ନମସ୍କାର। ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ପନିର ମସଲା। ଦେଖନ୍ତୁ, ପନିର ମୁଁ ହାଫ୍ କେଜି ନେଇଛି, ଏମିତି ବଡ଼ ବଡ଼ କାଟି ନେଇଛି। ସିମଲା ମିର୍ଚ ଗୋଟେ ନେଇଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ କାଟି ନେଇଛି। ଦେଖନ୍ତୁ, ଏଇଠି ମୁଁ ପିଆଜ ନେଇଛି, ପିଆଜ ଏତିକି ବଡ଼ ବଡ଼ କାଟି ନେଇଛି। 3ଟି ପିଆଜ ନେଇଛି, ଟମାଟୋ 3ଟି, ଅଦା 1 ଇଞ୍ଚ, ରସୁଣ ଗୋଟେ ମୁଣ୍ଡି, ଜିରା 1 ଚାମଚ, ଧନିଆ 1 ଚାମଚ, ମଗଜ 1 ଚାମଚ, କାଜୁ 6-7ଟି, ଛୋଟ ଅଳେଇଚ 2ଟି, ଡାଲଚିନି ଅଳ୍ପ ଟିକେ ନେଇଛି ଦେଖନ୍ତୁ, ବଡ଼ ଅଳେଇଚ ଗୋଟେ, ଗୋଲମରିଚ 6-7ଟି ଆଉ ତେଜପତ୍ର ଗୋଟେ ନେଇଛି। କଢ଼େଇକୁ ଗରମ ହେବା ପାଇଁ ଦେବା। 1 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା, ମାନେ ଫ୍ଲେମ୍ଟା ଲୋ ଟୁ ମିଡ଼ିୟମରେ ରଖିବେ। ଜିରାକୁ ଦେଇଦେବା, ଜିରା ଆଉ ଧନିଆକୁ ଟିକେ ଫୁଟିବା ପାଇଁ ଦେବା। ଏବେ ଏଇ ଡାଲଚିନି, ଅଳେଇଚ, ବଡ଼ ଅଳେଇଚ ଏସବୁ ଦେଇଦେବା, ଟିକେ ଭାଜିବା ପାଇଁ ଦେବା। ଭାଜି ହେଲାଣି, ଏବେ ଏଇ ଅଦାକୁ ଦେଇଦେବା। ଅଦା ଆଉ ରସୁଣକୁ ଦେଇଦେବା, ଟିକେ ହାଲକା ଭାଜିବା। ହାଲକା ଭାଜିଦେଲି 1 ମିନିଟ୍ ପାଇଁ। ଏବେ ଏଇ ପିଆଜ ଦେଇଦେବା, ପିଆଜକୁ ବି ହାଲକା ଭାଜିଦେବା। ହାଲକା ଭାଜି ହେଇଗଲାଣି, ନରମ ହେଇଗଲାଣି ପିଆଜଟା। ଏବେ ଆମେ ଏଇ 3ଟି ଟମାଟୋ ଦେଇଦେବା। ଟମାଟୋକୁ ଟିକେ ଭାଜିବା। ଟମାଟୋ ସିଝିବା ପାଇଁ ଲୁଣ ଟିକେ ଦେବା। ଲୁଣ ବେଶୀ ନାହିଁ, ଅଳ୍ପ ଦେବେ। ମୁଁ ଛୋଟ ଚାମଚରେ 1 ଚାମଚ ଦେଇଛି। ଏବେ ତାକୁ ଢାପି ଢାପି ମାନେ ଘୋଡ଼େଇ ଘୋଡ଼େଇ କି ଭାଜିବା। ଏତିକି ବେଳେ ହାଫ୍ ଚାମଚ ହଳଦୀ ଦେଇଦେବା, ହାଫ୍ ଗିନା ପାଣି ଦେଇଦେବା। ଫ୍ଲେମ୍ଟା ଲୋ ଟୁ ମିଡ଼ିୟମରେ ରଖିକି କରିବେ, ନହେଲେ ମସଲା ସବୁ ପୋଡ଼ିଯିବ। ଏବେ ତାକୁ ସିଝିବା ପାଇଁ ଦେବା, ଘୋଡ଼େଇ ଦେବା। ଏତିକି ବେଳେ ଆମେ କାଜୁ ମଗଜ ଦେଇଦେବା, ଏଟାକୁ ଘୋଡ଼େଇ ଦେବା। ଏବେ ମୁଁ ହାଫ୍ ଚାମଚ କଶ୍ମୀରୀ ଲାଲ ମିର୍ଚ ଦେବି, ଆପଣ ଚାହିଁଲେ ବେଶୀ କରିପାରିବେ। ଆପଣଙ୍କ ପାଖରେ ଯଦି ମଗଜ ନଥିବ ଖାଲି କାଜୁରେ ବି ହେବ, ଆଉ ଯେଉଁ କାଜୁ ନଥିଲେ ଖାଲି ମଗଜରେ ବି କରିପାରିବେ। ଗୋଟେ ଜାଗାରେ 2 ଚାମଚ ନେଇଯିବେ। ସିଝିବା ପାଇଁ ଦେବା। ଦେଖନ୍ତୁ, ଏତେ ପାଣି ପୁରା ଶୁଖିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏଇଟା ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଇସାରିଲେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ 1 ଚାମଚ ତେଲ ଦେବି। ତେଲ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଗଲାଣି। ଏବେ କ୍ୟାପ୍ସିକମ୍ ଗୁଡ଼ା ଦେଇଦେବା, ଭାଜିବା ଟିକେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଇଟା ଦେଖନ୍ତୁ, ଭାଜି ହେଇଗଲାଣି। ମାନେ ବେଶୀ ଭାଜିବାନି, ତାକୁ ଏବେ ଓହ୍ଲେଇ ଦେବା। କାଢ଼ିଦେଲି। ଏବେ ସେଇ ତେଲରେ ପନିର ଗୁଡ଼ା ଦେଇଦେବା। ସବୁ ପନିର ଗୁଡ଼ାକୁ ଏମିତିଆ ସବୁ ଦେଇଦେଲି। ଏବେ ହାଲକା ଭାଜିଦେବା। ମିଡ଼ିୟମ୍ ଲୋ ଟୁ ଇଏ ରଖିବେ, ଲୋ ରଖିବେ ସେ ଗ୍ୟାସ୍ର। ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜିଦେଲି। ଆଉ ଅଳ୍ପ ଟିକେ ଭାଜିବି।
ହାଲକା ଟିକେ ଟିକେ ହେଇଗଲା, ମୁଁ ଏବେ ଓହ୍ଲେଇ ଦେବି। ଏଇ ଯେଉଁ କ୍ଷୀର ହାଫ୍ ଗିନା ଆଉ ଗରମ ପାଣି, ମାନେ ଗରମ ପାଣି ହାଫ୍ ଗିନା ନେଇକି ମୁଁ ଏଇଟା ନକୁସୁମ କରିକି ରଖିଥିଲି। ଏଇ ପାଣି ଏଇଠି ହିଁ ଦେବି, ହେଲେ ପନିରଟା ନରମ ରହିବ। ଦେଖନ୍ତୁ, ଏମିତିଆ ଦେଇଦେବେ, ପନିରଟା ମାନେ ଯେଉଁ ହାର୍ଡ଼ ହେଇଯାଏ, ହୁଏନି। ସବୁ କାଢ଼ିକି ଦେଖନ୍ତୁ ଦେଇଦେଲି। ଏବେ ପେନ୍ ଗରମ ହେବା ପାଇଁ ଦେବା। ପେନ୍ ଗରମ ହେଇଗଲାଣି, ମୁଁ ଏବେ ଘିଅ ଦେଇଦେବି। ଆପଣ ଚାହିଁଲେ ନର୍ମାଲ ତେଲରେ ବି କରିପାରିବେ ଆଉ ବଟରରେ ବି କରିପାରିବେ। ବଡ଼ ଚାମଚରେ ଗୋଟେ ବଡ଼ ଚାମଚ ଦେଇଦେବେ। ଗରମ ହେବା ପାଇଁ ଟିକେ ଦେବା। ଦେଖନ୍ତୁ, ମୁଁ ଏଇଟା ଥଣ୍ଡା ହେଲା ପରେ ପେଷ୍ଟ କରିଦେଇଛି। ଥଣ୍ଡା ହେଲେ ହିଁ ପେଷ୍ଟ କରିବେ, ନହେଲେ ଆପଣଙ୍କ ମୁହଁ ଉପରକୁ ପଡ଼ିବ ପେଷ୍ଟ କଲାବେଳେ। ଆଉ ଏଇଟା ପୁରା ପ୍ଲେନ୍ ଫାଇନ୍ ପେଷ୍ଟ କରିବେ। ଏଇଠି ମାନେ ସେମିତିଆ ହିଁ ପେଷ୍ଟ କରିବେ, ପାଣି ଦେବେନି। ଯଦି ମାନେ ବହୁତ ବୁଲୁନି ଗ୍ରାଇଣ୍ଡରଟା ହେଲେ ଗୋଟେ 2 ଚାମଚ ଦେବେ, ବେଶୀ ଦେବେନି ପାଣି। ଘିଅ ଗରମ ହେଇଗଲାଣି, 1 ସ୍ପୁନ୍ ଆମେ ଜିରା ଦେଇଦେବା। ଜିରାକୁ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ। ଏଇ ମସଲାଟା ଏବେ ଆମେ ଦେଇଦେବା। ଏବେ କସୁରୀ ମେଥି ଟିକେ କ୍ରସ୍ କରିକି ଦେଇଦେବା। ଏଇଟା ମାନେ ଦେଖନ୍ତୁ, ଭଲ କଲର୍ ଆସିଛି, କ୍ୟାମେରାରେ ଜଣା ପଡ଼ୁନି। ଆଉ ଟିକେ କଷିବା। ଏଇଟା କଷି ହେଇଗଲାଣି। ଏବେ ମୁଁ ଏଇ କ୍ଷୀରଟା ପକାଇଦେବି। ଯେଉଁ ପନିର ରଖିଥିଲି, ସେଇ କ୍ଷୀରଟା ପକାଇ ଦେଉଛି। ଏଇଠି ଢାଳି ଦେଉଛି। ଏଇଟା ଫୁଟିବାକୁ ଲାଗିଲାଣି। ଏବେ ଆମେ ପନିର ଦେଇଦେବା। କ୍ୟାପ୍ସିକମ୍ ଦେଇଦେବା। ଅଳ୍ପ ଲୁଣ, ଲୁଣ ଦେଖିକି ଦେବେ, ଆମେ ମସଲାରେ ଲୁଣ ଦେଇଥିଲୁ, ନହେଲେ ଚାଖିକି ଦେବେ। ଟମାଟୋ କେଚପ୍ ଗୋଟେ ଚାମଚ ପକାଇଦେବା। ତାକୁ ମିକ୍ସ କରିଦେବା। ଟିକେ ସମୟ ହେବା ପାଇଁ ଦେବା। ଏବେ ଓହ୍ଲେଇଲା ବେଳେ ହେଇଗଲାଣି। କ୍ଷୀର, ଏ ଯେଉଁ କ୍ଷୀରର ସର, ସେଇଟା ମୁଁ ଫେଣ୍ଟିକି ଦେଇଦେଉଛି। ଆପଣ ଚାହିଁଲେ କ୍ରିମ୍ ବି ଦେଇପାରିବେ। ଗୋଟେ ଚାମଚ ପରି ଦେଇଦେଉଛି। ଏଠି ଗରମ ମସଲା ମାନେ ହାଫ୍ ଚାମଚ ଦେଇଦେବା। ହେଇଗଲା। ମୁଁ ଏବେ ଫ୍ଲେମ୍କୁ ବନ୍ଦ କରିଦେବି। ମୁଁ ଏତିକିରେ ଓହ୍ଲେଇ ଦେବି। ଏମିତିଆ ଥରେ ଢାବା ଷ୍ଟାଇଲ୍ ମସାଲା ପନିର କରିକି ଖାଆନ୍ତୁ, ବହୁତ ଭଲ ଲାଗେ। ଏଇଟା ରୁଟି, ପରଠା, ନାନ୍, ଭାତ ସହିତ ବି ଭଲ ଲାଗେ। ଏମିତି ଥରେ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ନମସ୍କାର।